ପୋତି ଦେଲେ ବସ୍ତା ବସ୍ତା ଚାଉଳ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ବଡ଼ଗୋଗୁଆ ପଞ୍ଚାୟତ ପଛପାଖ ଟାଙ୍କିରେ ଚାଉଳ ପୋତା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟାଳୟରୁ ସରକାରୀ ଚାଉଳ ବେଆଇନ ଭାବେ କାର୍ଯ୍ୟାଳୟ ପଛ ଟାଙ୍କିରେ ପୋତିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରୀ ଯୋଗାଣ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ଗୋଟେ ଅଭିଯୋଗ ଆସିଛି, ବଡ଼ଗୋଗୁଆର କ'ଣ କିଛି ଖରାପ ଚାଉଳ ଥିଲା, ସେ ତାକୁ ଗୋଟେ ଗାତରେ କ'ଣ ଡେଷ୍ଟ୍ରୟ କରିବାକୁ ଚାହୁଁଥିଲା। ତେଣୁ ସେଇଟା ଲୋକଲୋଚନକୁ ଆସିଛି। ସେଇଟା କେଉଁ ଚାଉଳ, କ'ଣ କେତେ କ୍ୱାଣ୍ଟିଟି ଥିଲା, ଆମେ ତାକୁ ଡିଟେଲ୍ସ ଇନକ୍ୱାରି କରିକି ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ସତ୍ୟନାରାୟଣ ମିଶ୍ର ଆମ ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟ, ଏସବୁ ଚାଉଳ ଭଲ ଚାଉଳ ଥିଲା ନା ଖରାପ ଚାଉଳ ଥିଲା? ଏବଂ ଯଦି ଭଲ ଚାଉଳ ଥିଲା ତେବେ କାହିଁକି ପୋତାଗଲା ଏବଂ ଚାଉଳ ଖରାପ ହେଲା କାହିଁକି? ଏ ଉପରେ ବନେ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି।
ହଁ ପ୍ରବୀଣ, ଦେଖନ୍ତୁ, ଯେହେତୁ ଆଜି ଆମେ ଯାଇଥିଲୁ ଏବଂ ପଚାରି ବୁଝିଥିଲୁ, ସେଥିରେ ସେ ଯୋଗାଣ ଯିଏ ପଞ୍ଚାୟତର ଯିଏ ଯୋଗାଣକାରୀ ଅଛି ତାଙ୍କୁ ପଚାରିଥିଲୁ। ସେ କହିଥିଲେ ଯେ ଆମେ ଯେହେତୁ ଯେଉଁ ତଳ ବସ୍ତା ହେଇଯାଏ, ସେ କୌଣସି କାରଣରୁ ଢେଲା ହେଇଯାଏ, ଢେଲା ହେଲା ପରେ ତା ଖରାପ ହେଇଯାଏ, ଆଉ ସେଇ ଚାଉଳକୁ ଆମେ ଫୋପାଡ଼ି ଦେଇଥିଲୁ। ଯଦି ଆମେ ସେଥିରେ ମଧ୍ୟ ଆମେ ତାଙ୍କୁ କୋଶ୍ଚିନ୍ ଗୋଟେ ପଚାରିଥିଲୁ, କୌଣସି ସେ କ୍ୟାମେରା ସାମ୍ନାକୁ ସେ ଆମ ପାଖ ଆସିନଥିଲେ ଏବଂ ତାଙ୍କୁ ପଚାରିଥିଲୁ ତ ସେ କହିଥିଲେ ଯେ ଯେହେତୁ ଚାଉଳର ସବୁଠୁ ଖରାପ ଚାଉଳ ବାହାରିବା ଫଳରେ ତାକୁ ଆମେ ଫୋପାଡ଼ି ଦେଇଥାଉ। ଫୋପାଡ଼ିବା ପୂର୍ବରୁ ତାର ଅଛି ନିୟମ ଅନୁସାରେ ତାଙ୍କ ଯୋଗାଣ ଅଧିକାରୀଙ୍କୁ ସେମାନେ ଜଣାଇବା କଥା ଯେ ଏହା ଏତେ ବସ୍ତା ଅଛି, ତାକୁ ଆମେ ଫୋପାଡ଼ିବୁ। କିନ୍ତୁ ଏସବୁ କିଛି କାର୍ଯ୍ୟ ହୋଇନଥିଲା। ମନେ ମନେ ସେ ନିଜ କାର୍ଯ୍ୟରେ ଏକ ଯେଉଁ ଟ୍ୟୁବୱେଲ୍ ଅଛି, ତାର ଟାଙ୍କି ଅଛି, ସେ ଟାଙ୍କିରେ ସେ ଫୋପାଡ଼ି ଦେଇଥିଲା ଏବଂ କିଛି ଚାଉଳକୁ ଜଳେଇ ଦେଇଥିଲା, ଯାହାଫଳରେ ଆଜି ଲୋକଲୋଚନକୁ ଆସିଥିଲା, ସେମାନେ ଜଣେଇଥିଲେ।
ସତ୍ୟ, ଚାଉଳ ପୋତାଯିବା ଘଟଣାକୁ ନେଇ କାହାକୁ ଦାୟୀ କରାଯାଉଛି?
ପହଞ୍ଚିଥିଲୁ, ଦେଖିଥିଲୁ ବହୁତ ଚାଉଳ।
ଲୋକ କାହାକୁ ଦାୟୀ କରୁଛନ୍ତି?
ହଁ, ନିହାତି ଭାବେ ପଞ୍ଚାୟତ ଯେହେତୁ ଅଛନ୍ତି ସେଠି, ଯୋଗାଣ ଯିଏ କରୁଛି, ସେ ସହକାରୀ ଯୋଗାଣ, ସେ ତାଙ୍କୁ ବି ଦାୟୀ କରାହେଉଛି। ତାପରେ ଆଉ ଗୋଟେ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି। ଆମେ ଯୋଗାଣ ଅଧିକାରୀଙ୍କୁ ପଚାରୁଥିଲୁ, ଆମେ ଯେହେତୁ କିଛି ସମୟରେ ସେମାନେ ଯାଇ ଚେକିଂ କରିବା କଥା, କେତେ ବସ୍ତା ଅଛି କେତେ ନାହିଁ, ଯୋଗାଣ ଅଧିକାରୀ ସେ ଜିନିଷକୁ ଜମା କରୁନାହାନ୍ତି ଭଳି ଲାଗୁଛି। ତାଙ୍କୁ ପଚାରିଥିଲେ ମଧ୍ୟ ସେ କହୁଥିଲେ ହଁ ଚାଲିଛି। କିନ୍ତୁ ଆଜିର ସ୍ପଷ୍ଟ ହେଉଛି ଯେହେତୁ 4 ବସ୍ତା ପାଖାପାଖି ଚାଉଳ ପୋତା ହେଇଛି, ଯେହେତୁ ଏଇସବୁ ସମୟରେ ଗରିବ ଲୋକଙ୍କୁ ଆସିଲା ପରେ ଚାଉଳ 4 ବସ୍ତା ଗଲା ପରେ ମଧ୍ୟ କେମିତି ତାଙ୍କ ସର୍ଟ ନ ହୋଇ କେମିତି।
ବିଲକୁଲ ସତ୍ୟ, ଯୋଗାଣ ଅଧିକାରୀ ବର୍ତ୍ତମାନ ଲୋକଙ୍କ ପ୍ରଶ୍ନର ଉତ୍ତର ରଖିବା ଦରକାର ଯେ ଏ ପ୍ରସଙ୍ଗରେ ସେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କି ନାହିଁ, ଏତେ ଚାଉଳ କେମିତି ନଷ୍ଟ ହେଲା ଏବଂ ଚାଉଳ ଯଦି ନଷ୍ଟ ହୋଇଥିଲା ପୋତିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ସେ ଅବଗତ କରାଇଥିଲେ କି ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟ ଅଧିକ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ଆମ ବଣାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।